ଦର୍ଶକ ବନ୍ଧୁ, ନବୀନଙ୍କ ଶିବିର ଖାଲି ହେବା ପାଇଁ ଚାଲିଛି କି କିଛି ଯୋଜନା, ନା ନେତା କରୁଛନ୍ତି ଅନେକ ବାହାନା? ଧୀରେ ଧୀରେ ଅନେକ ବରିଷ୍ଠ ନେତାଙ୍କ ପଦ ପଦବୀରୁ ଇସ୍ତଫା, ନେତାଙ୍କ ମାନଭଞ୍ଜନ, ଏସବୁ କିଛି ବି ବୁଝା ପଡୁନି। ଆଉ ଏହାରି ଭିତରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ଖବର ଭିନ୍ନ ଏକ କାହାଣୀ ସୃଷ୍ଟି କରିଛି। ସେ କୁଆଡ଼େ ଚାହିଁଲେ ମଧ୍ୟ ଦଳର ମୁଖିଆଙ୍କୁ ଦେଖା କରିବା ପାଇଁ ସୁଯୋଗ ମିଳୁନି ବା ସୁଯୋଗ ଦେଉନାହାନ୍ତି ବା ସୁଯୋଗ ଦିଆଯାଉନାହିଁ। ଅନେକ ବିଜେଡି ସଦସ୍ୟ ଏଥିନେଇ ଅନେକ ଅନେକ ପ୍ରଶ୍ନ ଆଉ ମତ ମଧ୍ୟ ବାଢ଼ିଛନ୍ତି। କିଏ କହୁଛି ନବୀନ ବିଜେଡିର ସଭାପତି ନା ବିଜେପିର ସଭାପତି? ଆଉ ଏସବୁର ତମାମ ପ୍ରସଙ୍ଗକୁ ଆଲୋଚନାକୁ ନେଇ ଆମ ଏନ୍ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମର ସହିତ ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ରଶ୍ମିରଞ୍ଜନ। ନଜର ପକାଇବା କ'ଣ ରହିଛି ପୁରା ଖବର, ମୁଖିଆ କାହାର? କଟକର ବରିଷ୍ଠ ବିଜେଡି ନେତା ଦେବାଶିଷ ସାମନ୍ତରାୟ ବିଜେଡିରୁ ଇସ୍ତଫା ଦେଲା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ବିଶେଷ ସୂତ୍ରରୁ ଖବର କି ଦୀର୍ଘ 3 ମାସରୁ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ, ବରିଷ୍ଠ ବିଜେଡି ନେତା ହେଲା ପରେ ମଧ୍ୟ ତାଙ୍କୁ ଭେଟିବାକୁ ଦିଆଗଲା ନାହିଁ। ଏହି କଥାକୁ ନେଇ ଏବେ ବିଜେଡି ପୁରୁଖା ନେତାଙ୍କ ଭିତରେ ଏକ ପ୍ରକାର ବିଦ୍ରୋହର ଭାବର ନିଆଁ ଜଳିବାରେ ଲାଗିଛି, କିନ୍ତୁ କେହି ମୁହଁ ଖୋଲିବାକୁ ଚାହୁଁନାହାନ୍ତି। ଅନ୍ୟପଟେ ବିଜେଡିର କିଛି ଲୋକେ ମିଡିଆ ସାମ୍ନାରେ କହି ବସିଲେଣି କି ନବୀନ ପଟ୍ଟନାୟକଙ୍କୁ ଜାଣିକି ଭେଟ ନ କରାଇବାର ଏହା ଏକ ଚକ୍ରାନ୍ତ ଚାଲିଛି ବୋଲି। ଗୋଟେ ପଟେ ନବୀନ ପଟ୍ଟନାୟକ ବିଜେଡିର ସଭାପତି, କିନ୍ତୁ ବିଜେପିର ସମସ୍ତଙ୍କୁ ଭେଟିବାକୁ ଦିଆଯାଉଥିବା ବେଳେ ବିଜେଡିର ପାର୍ଟିର ଲୋକମାନଙ୍କଠୁ ତାଙ୍କୁ ଦୂରରେ ରଖାଯାଉଛି। ଏମିତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବିଜେଡିର ନେତା। ଆଉ କହିଛନ୍ତି, ନବୀନ ପଟ୍ଟନାୟକ ବିଜେଡିର ସଭାପତି ନା ବିଜେପିର?
ତଥା କଟକ ଜିଲ୍ଲା ସଭାପତି ଥିଲେ ଏବଂ କଟକର ପୂର୍ବତନ ଯିଏ ବିଧାୟକ, ଜଣେ ପୁରୁଖା ନେତା ଦେବାଶିଷ ସାମନ୍ତରାୟ ଓରଫ ଋଷି ଭାଇ, କାଲି ତାଙ୍କୁ ବିଜୁ ଜନତା ଦଳ ଗୋଟେ ସିନିୟର ଯେଉଁଟା ଆପଣଙ୍କର ସିଟିଜେନର ଭାଇସ୍ ପ୍ରେସିଡେଣ୍ଟ ର୍ୟାଙ୍କରେ ଯେଉଁ ପଦବୀରୁ ସେ ଇସ୍ତଫା ଦେଲେ। ତାକୁ ନେଇ ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଏବଂ ରାଜନୈତିକ ଦଳ ଭିତରେ ବି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେଲା। ଏ ବିଷୟରେ ମୁଁ ତ ସ୍ପଷ୍ଟ ମତ ଦେବାର ଚାହୁଁଛି, ଋଷି ଭାଇ ଆଜି ଖାଣ୍ଟି କଟକିଆର ଗୋଟେ ପରିଚୟ ଦେଇଛନ୍ତି, ଓରିଜିନାଲ କଟକିଆର ଗୋଟେ ସାହସ ଦେଖେଇଛନ୍ତି ଯେ ତାଙ୍କୁ ଯେଉଁ ପଦବୀ ଦିଆଯାଇଥିଲା ଏ ଭକୁଡ଼ା ପଦବୀ କି ସେ କାଲି ଇସ୍ତଫା ଦେଲେ ଯେ ପଦବୀରେ ମୂଲ୍ୟହୀନ। କାହିଁକିନା ସେ ଦୀର୍ଘ 3 ମାସ ହେଲା ନବୀନ ପଟ୍ଟନାୟକ ଯିଏ ରାଜ୍ୟର ସଭାପତି ଅଛନ୍ତି ବିଜୁ ଜନତା ଦଳର, ତାଙ୍କୁ ବାରମ୍ବାର ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଚାହୁଁଥିଲେ ଯେ ଏଇ ସିନିୟର ସିଟିଜେନ ଉପରେ ମୁଁ କ'ଣ କ'ଣ ମନ୍ତବ୍ୟ ଦେବି ପାର୍ଲାମେଣ୍ଟରେ। ରାଜ୍ୟସଭା ସାଂସଦ ଯେହେତୁ ପାର୍ଲାମେଣ୍ଟରେ ଉଠାଇବେ, ଲୋକଙ୍କୁ କ'ଣ ସିନିୟର ସିଟିଜେନ ମାନଙ୍କ ପାଇଁ ସୁବିଧା ହେବ, କ'ଣ କ'ଣ ଅସୁବିଧା ରହିଯାଇଛି, ଆମ ନବୀନ ପଟ୍ଟନାୟକ ସରକାର ବେଳେ କ'ଣ କ'ଣ ସୁବିଧା ଦିଆଯାଇଥିଲା, ଆଉ କ'ଣ ଦିଆଯାଇପାରିବ, ଏ ବିଷୟରେ ବାରମ୍ବାର ସେ 3 ମାସ ହେଲା ଯୋଗାଯୋଗ କଲେଣି। ତାକୁ ମୂଳରୁ ସେ ଗୋଟେ ପ୍ରଶ୍ନ କଲେ ଯେ ଭୈରବ ନାମକ ଭଣ୍ଡ ସନ୍ନ୍ୟାସୀ ଯେ ଗୁଫା କରିକି ନବୀନ ନିବାସରେ ରହିଛନ୍ତି, ତାଙ୍କର ଗୋଟେ କିଏ ଅଛନ୍ତି, କିଏ କ'ଣ ତାଙ୍କର ପଚସ୍କର ଯେ ଆଦିତ୍ୟ ମହାପାତ୍ର, ସେ କୁଆଡ଼େ ତାଙ୍କୁ ଦେଖା କରାଇ ଦେଉନାହାନ୍ତି। ତେଣୁକରି ଆମକୁ ତ ଏବେ ଯିଏ ଯେତେବେଳେ ଜାନକୀ ପଟ୍ଟନାୟକ ବସନ୍ତ ବିଶ୍ୱାଳଙ୍କ ଦବଦବା ଥିଲା ଓଡ଼ିଶା ରାଜନୀତିରେ କଂଗ୍ରେସର, ସେତେବେଳେ ବସନ୍ତ ବିଶ୍ୱାଳକୁ ଦେବାଶିଷ ସାମନ୍ତରାୟ ହରେଇଥିଲେ ଏବଂ ନବୀନ ପଟ୍ଟନାୟକର ଗୋଟେ ଦୃଢ଼ ସମର୍ଥକ, 100% ସମର୍ଥକ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ଦେବାଶିଷ ସାମନ୍ତରାୟ ଯେତେବେଳେ ନବୀନ ପଟ୍ଟନାୟକ ଦେଖା କରିବାକୁ ଚାହୁଁଛନ୍ତି, ଯିଏ ନବୀନ ପଟ୍ଟନାୟକ ଏଲ୍ଓପି, ଯିଏ ବିରୋଧୀ ଦଳ ନେତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ କରିଛନ୍ତି ଆଦିତ୍ୟ ମହାପାତ୍ର, କାହିଁକି ଦେଖା ଦେଉନାହାନ୍ତି? କିନ୍ତୁ ସେ ଗୋଟେ ନବୀନ ପଟ୍ଟନାୟକ ଦେଖା କରିବାକୁ ଚାହୁଁଛନ୍ତି, ନବୀନ ପଟ୍ଟନାୟକ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି, ନବୀନ ପଟ୍ଟନାୟକ ଅସୁସ୍ଥତା ଭିତରେ ସେ ଦରକାର, କାହିଁକି ଦେଖା କରାଇ ଦେଉନାହାନ୍ତି?
ସେ ଏହା ମଧ୍ୟ କହିଛନ୍ତି ଯେ ଦେବାଶିଷ ସାମନ୍ତରାୟ ଆଜି ଜଣେ କଟକୀ ଲୋକର ପରିଚୟ ରଖିଛନ୍ତି। ସେ ମୁଣ୍ଡ ନୁଆଇବା ଅପେକ୍ଷା ଇସ୍ତଫା ଦେବାକୁ ଫଇସଲା କରିଛନ୍ତି, କିଛି ଭୁଲ କରିନାହାନ୍ତି ବୋଲି ମତ ରଖିଛନ୍ତି ବିଜେଡି ନେତା। ଲାଗୁଛି ନିଜ ନିଜ ଭିତରେ ଟଣା ଉଟରା ଏବେ ଲୋକଲୋଚନକୁ ଆସିଲାଣି। ଲୋକଙ୍କ ଭିତରେ ତ ଚର୍ଚ୍ଚା ଏମିତି ଧରିଲାଣି ଯେ ଏମିତିରେ ବିଜେଡି ଆଉ କେତେ ଦିନ ବୋଲି। ଏବେ ଦେଖିବାକୁ ବାକି ରହିଲା ଆସନ୍ତା ଦିନରେ ବିଜେଡିର ଭବିଷ୍ୟତ କ'ଣ ହେବ ଆଉ ଏହା କେଉଁ ଆଡ଼କୁ ଗତି କରିବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ। Bureau report, NTV. ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଉ ଦେଖିଲେ କେମିତି ବିଜେଡି ଦଳ ଭିତରେ ଏବେ ବିଦ୍ରୋହର ନିଆଁ ଜଳିବାରେ ଲାଗିଛି, କୁହୁଳୁଛି। ତ ଆଗାମୀ ଦିନରେ ବା ଭବିଷ୍ୟତରେ ଦଳ ଆଉ ଦଳ ହିଁ ରହିବ ତ? ଗତ 24 ବର୍ଷର ଶାସନର କଳର ପୂର୍ଣ୍ଣଚ୍ଛେଦ ପଡ଼ିବ କି? ଆଉ ଦଳର ନାମ ନିଶାନ ସବୁକିଛି ମାଟିରେ ମିଶିଯିବ, ଯାହା ଏବେ ସ୍ପଷ୍ଟ ରୂପେ ବାରି ହେଉଛି? ବା କ'ଣ ରହିବ ଆଗାମୀ ଦିନରେ, ନେତାଙ୍କ ବାହାନା ନା ମୁଖିଆଙ୍କ କଳ୍ପନା? ଆଉ ମୁଖିଆ କାହାର, ବିଜେପିର ନା ବିଜେଡିର? ଏନେଇ ତମାମ ପ୍ରସଙ୍ଗକୁ ଆମେ ଆପଣଙ୍କ ପାଖରୁ ଆଜିର ସମୟ ସରିଛି, ବିଦାୟ ନେବୁ, ରହୁଛି, ଜୟ ହିନ୍ଦ।